କ'ଣ ହେଇଛି ମା? ସବୁ ଠିକ୍ ଅଛି ତ?
ନା ନା, ମୋତେ ନିଜକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଆମ ଘର ଲୋକଙ୍କୁ ମୁଁ ମୋ ଉପରେ ସନ୍ଦେହ କରିବାକୁ ଆଦୌ ଦେବିନି। ହଁ ମା, ମୁଁ ଏକଦମ ଠିକ୍ ଅଛି। ମୋର କାହିଁକି କ'ଣ ହବ ଯେ? ଏଇ ଦେଖୁନାହାନ୍ତି, ମୁଁ ସମସ୍ତଙ୍କୁ ଡାକି ଦେଇଛି, ସେମାନେ ଏବେ ଆସୁଥିବେ।
ହଁ ପରି, ସମସ୍ତେ ଖାଇସାରିଲା ପରେ ଆମେ ପୁଣି କୁଳଦେବୀଙ୍କ ପୂଜା କାମରେ ଲାଗିବାକୁ ପଡ଼ିବ।
ଆସନ୍ତୁ, ଟିକେ ଅପେକ୍ଷା କରନ୍ତୁ। ବସନ୍ତୁ।
ଆରେ, ଇଏ ପୁଣି କ'ଣ? ପରିପୁତ୍ରୀ ଆଜି କ'ଣ ଆମର ଏତେ ଆଦର ଯତ୍ନ କରୁଛନ୍ତି?
ୟା ପୂର୍ବରୁ ଏତେ ସମ୍ମାନ ତ କେହି ଆମକୁ ଦଉନଥିଲେ, ଆଜି ପୁଣି ହଠାତ୍ କ'ଣ ଏମିତି ହେଇଗଲା ଯେ? ମରିବନି ତ ଚିତ୍ରଗୁପ୍ତ?
ପରୀଙ୍କର କ'ଣ ହେଇଛି ଆଜି? ଇଏ ଏଇ ଯାତ୍ରା ପାର୍ଟି ଲୋକଙ୍କୁ ଏତେ କାହିଁକି ଆଦର ସତ୍କାର କରୁଛନ୍ତି ଆଜି? ସତେ ଯେମିତି ଏମାନେ ମଣିଷ ନୁହନ୍ତି, ଭଗବାନ। ମୋତେ ଲାଗୁଛି ଏମାନଙ୍କ ପ୍ରଭାବ ଆମ ପରୀଙ୍କ ଉପରେ ବି ପଡ଼ିଗଲାଣି। ପରୀ ବି ଏମାନଙ୍କୁ ସତକୁ ସତ ଭଗବାନ ବୋଲି ମାନିବାକୁ ଲାଗିଗଲେଣି ନା କ'ଣ?
ଭୋଜନମ।
ଆହା, ଉତ୍ତମ ଭୋଜନ, ସୁଗନ୍ଧିତ ବାସ୍ନା।
ପରୀ, ତମେ ଖାଇବନି?
ନାଇଁ ଚାରୁ, ତମମାନେ ସମସ୍ତେ ଖାଇସାର, ତାପରେ ମୁଁ ଖାଇବି।
ଆରେ ବାବା, ତମେ ବୁଝୁନ କାହିଁକି? ଯଦି କିଛି ଦରକାର ହୁଏ ଆମେ ନିଜେ ନେଇଯିବୁନି? ତମେ ଏତେ ବ୍ୟସ୍ତ କାହିଁକି ପଡୁଛ?
ଆରେ ବାବା, ତମମାନେ ସିନା ସବୁ ନିଜେ ନିଜେ ନେଇଯିବ, ହେଲେ ପ୍ରଭୁ ଯମରାଜ ଆଉ ଚିତ୍ରଗୁପ୍ତ ସେମାନଙ୍କୁ କିଏ ପରସିବ?
ଆରେ, ପରୀଙ୍କର ଆଜି କ'ଣ ହେଇଛି? ସେ ଠିକ୍ ଅଛନ୍ତି ତ? ଆଜି ସେ ଏମିତି ସବୁ ଅଦ୍ଭୁତ ବ୍ୟବହାର କାହିଁକି କରୁଛନ୍ତି? ନା ନା ନା, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ମୁଁ ତାଙ୍କୁ ପରେ ଏ ବିଷୟରେ ପଚାରିବି। ଏଠି ଏତେ ଲୋକଙ୍କ ଆଗରେ ପଚାରିବାଟା ଠିକ୍ ହେବନି।
ପରିପୁତ୍ରୀ, ଆମ୍ଭଙ୍କୁ ଆଉ କିଛି ଖାଦ୍ୟ ଦରକାର, ଖାଦ୍ୟ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଦଉଛି। କ୍ଷମା କରିଦିଅନ୍ତୁ ପ୍ରଭୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। କ୍ଷମା।
କିଛି ନାହିଁ, କିଛି ନାହିଁ ପୁତ୍ରୀ, ଆମ୍ଭେ ଆକୁ ପରେ ସଫା କରିଦେବା।
ମୁଁ ଧନ୍ୟ ହେଇଗଲି ପ୍ରଭୁ, ଆପଣ ମୋ ଉପରେ କ୍ରୋଧ କଲେନି।
ନା ନା ନା, ମୁଁ ଯାହା ଭାବୁଥିଲି ଏକଦମ ଠିକ୍ ଭାବୁଥିଲି। କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
ଆଲୋ ପରୀ, କଥା କ'ଣ? ଏ ଜୋକର ଦିଟାକୁ ଭାରି ତ ଦୟା ଦେଖୁଛୁ।
ମାଉସୀ, ଦୟାକରି ଆପଣ ଟିକେ ଚୁପ୍ କରନ୍ତୁ। ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଏମାନେ ହେଉଛନ୍ତି ଆମର ଅତିଥି।
ହେଲେ ଅତିଥିମାନଙ୍କ ପାଇଁ ଏମିତି ନମ ନମ ହେବା ଆଗରୁ ତ ମୁଁ କେବେ ଦେଖିନି। ମତେ ଆଶ୍ଚର୍ଯ୍ୟ ଲାଗିଲା ବୋଲି କହୁଛି ନା, ଆଉ କିଛି ନୁହେଁ ମ। ଏ ଘରକୁ କେତେ ଅତିଥି ଆସିଛନ୍ତି ଆଉ ଯାଇଛନ୍ତି।
ହଁ ମା ପରି, ମୁଁ ବି ସେତେବେଳୁ ଲକ୍ଷ୍ୟ କରୁଛି ତୁ ଅତିଥିମାନଙ୍କ ସତ୍କାର କରୁଛୁ ସତ, କିନ୍ତୁ ଟିକେ ଅଧିକ କଲା ଭଳିଆ ଲାଗୁନି? ମୋତେ ତ ଏସବୁ ଅଜବ ଲାଗୁଛି।
ନାଇଁ ତ ମା, ସେମିତି କିଛି ବି କଥା ନାହିଁ।
ହଉ ଠିକ୍ ଅଛି, ଶୀଘ୍ର ଶୀଘ୍ର ଖାଇବା ଶେଷ କର ଆଉ ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କର। ମୁଁ ଏଇ ପୂଜାରେ ଟିକେ ବି ବିଘ୍ନ ହେବାକୁ ଚାହୁଁନି।
ତୋର ସିନା ବାଧାବିଘ୍ନ ଦରକାର ନାହିଁ ରେ ଭଉଣୀ, ହେଲେ ମତେ ତ ବାଧାବିଘ୍ନକୁ ଡାକି ଆଣିବାକୁ ପଡ଼ିବ।
ଆକ୍ଚୁଆଲି ଆକାଶ, ବର୍ତ୍ତମାନ ତ ମୋ ମ୍ୟାରେଜ୍ ସରିଗଲା, ସୋ ମୁଁ ଭାବୁଛି ଏବେ ଟିକେ ମୁଁ ମୋର ହୋଟେଲ ବିଜନେସ୍ରେ କନସେନ୍ଟ୍ରେଟ୍ କରିବି।
ଭଲ କଥା ସମୀର। ହଁ ୟାର, ତୁ ବି ଆଗରୁ ଥରେ ମୋତେ ତୋ ହୋଟେଲ ବିଜନେସ୍ କଥା କହୁଥିଲୁ କି ତୁ ତାକୁ ଡେଭଲପ୍ କରିବା ପାଇଁ ଚାହୁଁଛୁ।
ସେଇ କଥା ପରା। ଆକ୍ଚୁଆଲି ମୁଁ ସବୁକିଛି ପ୍ଲାନ୍ ଆଗରୁ କରିସାରିଥିଲି, ହେଲେ ଏଇ ଯେଉଁ ବିମୁଦ୍ରୀକରଣ, ତା ପାଇଁ ମୋତେ ଲାଗିଲାଣି ସବୁକିଛି ପ୍ଲାନ୍ ଚେଞ୍ଜ କରିବା ପାଇଁ ପଡ଼ିବ।
ତୁ ତାହେଲେ ଆଗେ ଯା ୟାର, ତୋର ଯେତେବେଳେ ଯାହା ଦରକାର ତୁ ମୋତେ କହିବୁ, ମୁଁ ତୋତେ ହେଲ୍ପ କରିବି। ଆରେ ଭାଉଜ ଫୋନ୍ କରୁଛନ୍ତି।
ସ୍ପିକରଟା ଟିକେ ଅନ୍ କର।
ହଁ ଭାଉଜ, କୁହ।
ଆରେ ଆକାଶ, କ'ଣ ହେଇଛି? ତମେ ଫୋନ୍ଟା କାହିଁ ଉଠାଉନ ଯେ? କେତେବେଳୁ ମୁଁ ତମକୁ ଫୋନ୍ ଲଗେଇଲିଣି, ଆଉ ସମୀର ବି ଫୋନ୍ ଉଠାଉନାହାନ୍ତି।
ଭାଉଜ, ଆକ୍ଚୁଆଲି ତମେ ମୋତେ ଫୋନ୍ କରିଥିଲ କି? ନାଇଁ, ମୁଁ ଟିକେ ବିଜି ଥିଲି। I am so sorry ଭାଉଜ। କଥା କ'ଣ କି ଏଠି ସମୀର ଅଛି, ଆଉ ମୁଁ ଟିକେ ତା ହୋଟେଲ ବିଜନେସ୍ ବିଷୟରେ ଡିସ୍କସନ୍ କରୁଥିଲି। ହଁ, କେମିତି ତା ବିଜନେସଟା ଡେଭଲପ୍ ହେବ, ଏମିତି ସେମିତି ଏଇସବୁ କଥା, ସେଥିପାଇଁ ମୁଁ ଦେଖିପାରିଲିନି ଆଉ।
ହଁ ଭାଉଜ, ଆକ୍ଚୁଆଲି ମୋ ଫୋନ୍ଟା ବି ଟିକେ ସାଇଲେଣ୍ଟରେ ଅଛି। ନାଇଁ, କଥା କ'ଣ କି ଆମେ ବିଜନେସ୍ ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ହେଉଥିଲୁ, ସେଇଥିପାଇଁ।
ହଁ ଭାଉଜ, ସବୁ କିଛି ଠିକ୍ଠାକ୍ ଅଛି ନା? ନା କିଛି ସେମିତି ଅସୁବିଧା ହେଇଛି?
ହଁ ଆକାଶ, ସବୁ ଠିକ୍ ଅଛି। କଥା କ'ଣ କହିଲ, ଆଜି ଘରେ କୁଳଦେବୀଙ୍କ ପୂଜା ହେଉଛି, ଚାରୁ ସେ ପୂଜାରେ ବସିବେ, ତ ମା ମୋତେ କହିଲେ ତମମାନଙ୍କୁ ଜଣେଇ ଦେବା ପାଇଁ ଫୋନ୍ କରି। ଶୁଣ, ତମେ ଶୀଘ୍ର ଘରକୁ ପଳେଇ ଆସିବ। ହଁ।
ଭାଉଜ, ଏଇଟା ତ ନିହାତି ଗୋଟେ ଭଲ କଥା। ହଉ, ଆମେ ଯେତେ ଶୀଘ୍ର ସମ୍ଭବ ଯାଇକି ଘରେ ପହଞ୍ଚିବୁ ନା କ'ଣ ସମୀର? ହଉ ତାହେଲେ ରଖୁଛି ଭାଉଜ। ହୁଁ, ବାଏ।
ହଁ।
ଆରେ ଆକାଶ, ଏସବୁ କରିବା କ'ଣ ଦରକାର ଥିଲା?
ଆରେ ୟାର, ଏଇଟା ହେଉଛି ମଦର ସେଣ୍ଟିମେଣ୍ଟର କଥା, ଆଉ ନହେଲେ କିଛି ବି ନୁହେଁ। କାହିଁକିନା ମା ଚାହୁଁଛି କି ତୁ ଆଉ ଚାରୁ ଦୁଇ ଜଣ ଯାକ ମିଶିକି କୁଳଦେବୀଙ୍କଠୁ ଆଶୀର୍ବାଦ ନେବ, କାହିଁକି ନା ଚାରୁ ତାଙ୍କର ନୂଆ ଜୀବନ ଆଉଥରେ ଆରମ୍ଭ କଲେ, ଆଉ ତୁ ତ ଆମ ଘରେ ଗୋଟେ ସଦସ୍ୟ ହେଇଗଲୁଣି ନା, ସେଥିପାଇଁ।
ଆରେ ବାह, ଏତେ ଗୁଡ଼ାଏ କଥା ତ ମୁଁ ଜାଣିନଥିଲି। ହଁ, ସତରେ ମା ଆମମାନଙ୍କ ବିଷୟରେ ଏତେ ଚିନ୍ତା କରୁଛନ୍ତି ଜାଣି ବହୁତ ଖୁସି ଲାଗିଲା। ଆଉ ହଁ, ତମ ପରିବାର ଲୋକମାନେ ସମସ୍ତେ ମୋତେ ଗ୍ରହଣ କଲ, ସତରେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା।
ହେଲା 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 ୟାର, ଆଉ ସେ ପୁରୁଣା ଡାଇଲଗ୍ ଜମା ବି ମାର ନା, ମୋତେ କହିଦେଉଛି। ତମ ଋଣ ମୁଁ କେବେ ସୁଝିବି, ତମେ ମୋ ପାଇଁ ଏତେ ସବୁ କଲ, ଇଏ କଲ ସିଏ କଲ। ଆରେ ରଖ ନା ୟାର, ତୁ ସେ ପୁରୁଣା ଡାଇଲଗ୍ ଆଉ କେତେ ମାରିବ? ମଣିଷ ପୁରା ବୋରିଂ ହେଇଗଲା।
ଅପା, ଏ ଦେଖ ଅପା, ମୁଁ ଫୁଲ, ବରକୋଳି ପତ୍ର, ଦୁବ, ଆମ୍ବଡାଳ ସବୁ ରେଡି କରିଦେଇଛି। ଆଉ ମାଙ୍କ ଆସ୍ଥାନରେ ଯେଉଁ ଝୁଟି ଚିତା ପଡ଼ିବ ସେଥିପାଇଁ ଚିତାବଟା ବି ରେଡି କରିଦେଇଛି। ଆଚ୍ଛା ଅପା, ତମେ ଏଇ ଗେରୁ ମାଟିରେ ଗଙ୍ଗାଜଳ ଗୋଳେଇ ଦେଇଛ ନା ମୁଁ ଗୋଳେଇ ଦେବି?
ନାଇଁ ପରି, ମୁଁ କରିଦେବି। ଦେଖୁନ, ମୁଁ ଗଙ୍ଗାଜଳ ପକେଇ ଗେରୁମାଟିଟାକୁ ଦରକାଦୁଆ କରି ଗୋଳେଇ ଦେଇଛି। ବାକି ରହିଲା ଖାଲି ଆସ୍ଥାନଟାକୁ ଭଲକି ଲିପିଦେବି।
ହଉ ତାହେଲେ ଅପା, ମୁଁ ଟିକେ ଚାରୁଙ୍କ ପାଖକୁ ଯାଉଛି, କାଳେ ତାଙ୍କର କିଛି ଦରକାର ପଡ଼ିବ। ତମର ଏଠିକା କାମ ସବୁ ସରିଗଲା ପରେ ମୁଁ ଠାକୁର ଘର ସଜାସଜି କରିଦେବି। ଆସୁଛି।
ହଁ ପରି, ସେମିତି କଲେ ଠିକ୍ ହବ।
ମୁଁ ଭିତରକୁ କେମିତି ଯିବି ସେଇ କଥା ଭାବୁଛି। ମୁଁ ଯଦି ସିଧା ଭିତରକୁ ପଶିଯିବି, ଇଏ ପରେ ସିଧା ମୋ ଉପରେ ଦୋଷ ଲଦିଦେବେ ଆଉ ସମସ୍ତେ ୟାରି କଥାକୁ ବିଶ୍ୱାସ କରିବେ। ମୋତେ ଅନ୍ୟ କିଛି ବାଟ ଖୋଜିବାକୁ ପଡ଼ିବ। ହେଲେ କ'ଣ କରିବି, କ'ଣ କରିବି ମୁଁ?
ଓହୋ, ଭଲ କର ତମେ ଆସିଗଲ। ମୋର ତମ ସାଙ୍ଗରେ ବହୁତ କଥାବାର୍ତ୍ତା ହେବାର ଅଛି। ଭାବୁଥିଲି ଏମିତି କାମ କରୁଥିବା ଆଉ କଥା ବି ହେଇଯିବା।
ନାଇଁ ଚାରୁ, ଆଗ ଠାକୁରଙ୍କୁ ଭୋଗ ବନେଇବା କାମ ସାରିଦେବା, ତାପରେ ଯେତେ ଇଚ୍ଛା ଆମେ ସେତେ ଗପ କରିବା।
ହଉ, ତମର ଯାହା ଇଚ୍ଛା।
ଆଚ୍ଛା କହିଲ, ମୁଁ ଏବେ କ'ଣ କରିବି?
ଠିକ୍ ଅଛି, ତମେ ଡ୍ରାଇ ଫ୍ରୁଟ୍ କାଟିଦିଅ ଆଉ ମିକ୍ସିରେ ମୁଁ ଚିନି ଗ୍ରାଇଣ୍ଡିଙ୍ଗ ରଖିଦେଇଛି, ତମେ ଗୋଟେ ବାଉଲରେ ଢାଳି ଦେଇ ମୋତେ ଦେଇଦିଅ।
ହଁ, ଏବେ ଯାଇ ମୁଁ ଜାଣିପାରିଲି ମୁଁ ଏବେ କ'ଣ କରିବି। ଏ ପରି ଫୁଲେଇ ଆଉ ନିଆଁ ଲାଗି ଚାରୁ, ତମେ ଦିଟା ଅପେକ୍ଷା କର, ଆଉ ମୁଁ କି ଖେଳ ଖେଳୁଛି ତମେ ଦେଖିବ। ଆଉ କେହି ନୁହେଁ ମ, ମୁଁ ମୋ ମୋବାଇଲରୁ ଘର ନମ୍ବରକୁ ଫୋନ କରିଛି। ଏ ଚାରୁ ଆଉ ପରି ବାଧ୍ୟ ହେଇକିରି କେହି ନା କେହି ନିଶ୍ଚୟ ଫୋନ ଉଠେଇବେ ନା।
ଆରେ ଇଏ କ'ଣ, ଏ ଫୋନ୍ କେହି ଉଠାଉନାହାନ୍ତି କାହିଁକି?
କିଏ ଆଉ ଉଠେଇବ କହିଲ?
ଅପା ତ ଠାକୁର ଘରେ ଲିପା ପୋଛା କରୁଛନ୍ତି, ଆଉ ମା କୁଳଦେବୀ ପୂଜା ପାଇଁ ପଡ଼ୋଶୀମାନଙ୍କୁ ଡାକିବା ପାଇଁ ଯାଇଛନ୍ତି। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ଦେଖୁଛି।
ହଁ, ତମେ ଆଗେ ଯାଇ ଫୋନ୍ଟା ଆଟେଣ୍ଡ କର, ତାପରେ ଆସି ଏସବୁ କାମ କରିବ। ଏ ଫୋନ୍ ବି କ୍ରିନ୍ କ୍ରିନ୍ ହେଇକି ମୁଣ୍ଡ ବିନ୍ଧେଇ ସାରିଲାଣି।
ହଁ, ଫୋନ୍ ଲଗେଇ ଦେଲି, ରିଙ୍ଗ ହଉଥିବ। ଆଉ ଏଇ ମୌକାରେ ମୁଁ ରୋଷେଇ ଘରେ ପଶିଯିବି, କେହି ଜାଣିପାରିବେନି। ଚିନି ଗୁଣ୍ଡରେ ଲୁଣ ମିଶେଇ ଦେଲି, ଏମାନଙ୍କ ହାଲୁଆରେ ହାଲୁଆ ଟାଇଟ୍ କରିଦେଲି। ଗୋଟିଏ ଧନ୍ଦା ଲଗେଇଛନ୍ତି।
ଫୋନ୍ ବି କଟିଗଲା।
ଆଲୋ ମା ପରି, ଏ ବାରମ୍ବାର ଫୋନ୍ କରି କିଏ ବିରକ୍ତ କରୁଛି କହିଲୁ ଦେଖିଆ? ଓହୋ, ମୁଁ ଟିକେ ଶାନ୍ତିରେ ଶୋଇପାରୁନି।
କିଏ ଫୋନ୍ କରିଥିଲେ ମୁଁ ଜାଣିନି ମାଉସୀ। ଫୋନ୍ ରିସିଭ୍ କଲାବେଳକୁ ଫୋନ୍ କଟିଗଲା।
ପରି ଫୁଲେଇ, ଆଉ କିଛି ସମୟ ପରେ ଜାଣିପାରିବୁ ଯେ ତମର ଏ ମାଉସୀ ତମମାନଙ୍କ ଉପରେ କି ବୋମା ପକଉଛି।
କିଏ ଫୋନ୍ କରିଥିଲା କେଜାଣି, ଫୋନ୍ ଉଠେଇଲା ବେଳକୁ କଟିଗଲା। ଆରେ ତୁମ ଚିନି ନିଅ।
ଚିନି ଗୁଣ୍ଡ, ଚିନି ଗୁଣ୍ଡ ନା ନିଆଁ ପାଉଁଶ?
ଏ ବୁଝିଲ ଜମବାବୁ, ତମମାନେ ବାଧ୍ୟ କଲ ବୋଲି ମୁଁ ଏଠିକି ଆସିଲି, ତା ନ ହେଇଥିଲେ ମୁଁ ଘରେ ଫୁଲ ମସ୍ତି କରିଥାନ୍ତି। ହେ ପ୍ରଭୁ, ମୁଁ କୋଉଠି ଆସି ଫସିଗଲି। ମୁଁ ମନେ ମନେ ଭାରି ଖୁସି ହେଇଯାଇଥିଲି ଯେ ମୋଟି ଚନ୍ଦ୍ରବଦନୀ ତୀର୍ଥଯାତ୍ରାରେ ଯାଇଛି, ମାନେ ମୁଁ ମୋର ଇଆଡ଼େ ଫୁଲ ମସ୍ତି ଫୁଲ ରୋମାନ୍ସ କରିବି। ହେଲେ ମୋଟି ଗଲା ତ ଗଲା, ଏଠି ତାର ଦିଟା ଭାଇକୁ ଛାଡ଼ି ଦେଇଗଲା। ମୁଁ ମୋର ଘରେ ବସି ମସ୍ତିର ସିନେମା ଦେଖିଥାନ୍ତି। ହେଲେ ଦେଖ, ମୁଁ ଏ ଦିଟା ଜୋକରଙ୍କ ସାଙ୍ଗରେ ଏଠି ମନ୍ଦିରରେ କେମିତି ଫସି ଯାଇଛି। ପ୍ରଭୁ, ଫସି ଯାଇଛି।
ହେ ଦେବ ଦେବ ମହାଦେବ, ହେ ଭୋଳା ଶଙ୍କର, ଆମ୍ଭେ ଏଇ ଗୁହାରି ନେଇ ଆପଣଙ୍କ ପାଖକୁ ଆସିଅଛୁ। ଆମ୍ଭ ଉପରେ କୃପା କର, ଆମ୍ଭ ଉପରେ ଦୟା କର ମହାଦେବ। ଆମ୍ଭର ଭବିଷ୍ୟବାଣୀ ପୁସ୍ତିକା କେମିତି ସହଜରେ ମିଳିଯାଉ ପ୍ରଭୁ।
ମିଳିଯାଉ ପ୍ରଭୁ, ପ୍ରଭୁ ଦୟା କର।
ଆମ ହାତରେ ଆଉ ବିଶେଷ ସମୟ ନାହିଁ ହେ ମହେଶ୍ୱର। ଶୀଘ୍ର ଯଦି ସେ ପୁସ୍ତିକା ଆମକୁ ନ ହସ୍ତଗତ ହୁଏ, ଆମକୁ ସାରା ଜୀବନ ଏଠି କାଳାତିପାତ କରିବାକୁ ପଡ଼ିବ। ଆଉ ଏତେ କଷ୍ଟରେ ସାରା ଜୀବନ ଏଠି, ନାଇଁ ପ୍ରଭୁ, ନାଇଁ।
ରକ୍ଷା କର, ରକ୍ଷା କର ହେ ଦେବ ଦେବ ମହାଦେବ ଭୋଳା ଶଙ୍କର, ରକ୍ଷା କର।
ଘୋରେ କି ଡ୍ରାମା! ଏ ଦିଟାଙ୍କର କିଛି କାମ ନାହିଁ, ଯେତେବେଳେ ଦେଖିବ ଖାଲି ଡ୍ରାମା ଡ୍ରାମା। ଇଏ ଠାକୁରଙ୍କ ଆଗରେ ବି ଡ୍ରାମା, ଯୋଉଠି ଦେଖିବ ଖାଲି ଡ୍ରାମା। ଯମ ଚିତ୍ରଗୁପ୍ତ ଦେଖେଉଛନ୍ତି। ହେ ପ୍ରଭୁ ଯମରାଜ, ପ୍ରଭୁ ମୋ ଗୁହାରି ଟିକେ ଶୁଣ। ଏ ଦିଟା କାର୍ଟୁନକୁ ମୋ ଆଖି ଆଗରୁ ନେଇଯାଅ ପ୍ରଭୁ, ନେଇଯାଅ।
ସୁଷମା, ପୂଜାର ସବୁ କାମ ସରିଲା ନା ଆଉ କିଛି ବାକି ଅଛି?
ହଁ ମା, ଆପଣ ଯାହା ଯେମିତି କହିଥିଲେ ଚାରୁ ପରି ପାଖାପାଖି ସବୁ କାମ ସାରି ଦେଇଛନ୍ତି। ଆଉ ଆପଣ କହିଥିଲେ ନା ଆସ୍ଥାନଟାକୁ ଗେରୁ ମାଟିରେ ଲିପିବା ପାଇଁ, ସେଟାକୁ ବି ସେ ଭଲକି ଲିପି ଦେଇଛନ୍ତି।
ମୁଁ ବି ଆମ ସମସ୍ତ ପଡ଼ୋଶୀଙ୍କୁ ଡାକି ଦେଇଛି। ଏମିତି ପୂଜା ପାଠରେ ସମସ୍ତେ ରହିଲେ ଭଲ ଲାଗିବ ନା।